ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଏକ ସଂକ୍ଷିପ୍ତ ବକ୍ତବ୍ୟ, ମୋ ସ୍ୱପ୍ନରେ 2047 ମସିହାର ଭାରତ ଅଥବା India of my dreams by 2047 in Odia। ବର୍ତ୍ତମାନର ପରିପ୍ରେକ୍ଷୀରେ ଏହି ବକ୍ତବ୍ୟଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହା ତୁମମାନଙ୍କ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆମେ ଆଶା କରୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କ ମନକୁ ପାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା। ଦେଖିବା ଏହି ସଂକ୍ଷିପ୍ତ ବକ୍ତବ୍ୟ, ମୋ ସ୍ୱପ୍ନରେ 2047 ମସିହାର ଭାରତ। ସମ୍ମାନନୀୟ ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜି ଆମ ପାଇଁ ବକ୍ତବ୍ୟ ରଖିବାର ବିଷୟ ହେଉଛି ମୋ କଳ୍ପନାରେ 2047 ମସିହାର ଭାରତ। ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବକ୍ତବ୍ୟ ରଖିବାର ସୁଯୋଗ ପାଇ ସତରେ ମୁଁ ଖୁବ୍ ଆନନ୍ଦ ଅନୁଭବ କରୁଅଛି। ଆପଣମାନେ ସମସ୍ତେ ଜାଣନ୍ତି, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ସ୍ୱାଧୀନତାର 100 ବର୍ଷ ଅର୍ଥାତ୍ 2047 ମସିହାର ଭାରତକୁ ନେଇ ଜନମାନସରେ ଜାଗିଛି ଅସୁମାରୀ ସ୍ୱପ୍ନ। ପ୍ରତ୍ୟେକ ଦେଶପ୍ରେମୀ ନାଗରିକ ହୃଦୟରେ ନିଜ ଦେଶ ଓ ନିଜ ମାଟି ସକାଶେ ଆରମ୍ଭ ହୋଇଛି ଅନେକ କଳ୍ପନା ଜଳ୍ପନା। ଏହିପରି ଏକ ମୁହୂର୍ତ୍ତରେ ମୁଁ ଉପସ୍ଥାପିତ କରିବି ମୋ କଳ୍ପନାରେ 2047 ମସିହାର ଭାରତର ମଧୁମୟ ଓ ରଙ୍ଗୀନ ରୂପରେଖ। ମୋ କଳ୍ପିତ ଭାରତ ହେଉଛି ଏକ ସୁଦୃଢ଼ ଓ ସଶକ୍ତ ରାଷ୍ଟ୍ର, ଯେଉଁଠି ନଥିବ ଦାରିଦ୍ର୍ୟ, ଦୁର୍ନୀତି, ଅଜ୍ଞାନତା, କ୍ଷୁଧା ଓ ଅନାହାର ଭଳି ରାକ୍ଷସମାନଙ୍କର ଚରମ ଉତ୍ପୀଡ଼ନ। ମଣିଷ ପାଇଁ ଅଭାବ ନଥିବ ଦାନା ଆଉ କନା ଏବଂ କଳକାରଖାନାମାନଙ୍କ ସକାଶେ ମହଜୁଦ ଥିବ ପର୍ଯ୍ୟାପ୍ତ ଶକ୍ତି ଓ ସାଧନ। 2047 ମସିହାର ମୋ ଭାରତ ଥିବ ସମ୍ପୂର୍ଣ୍ଣ ରୂପେ ପ୍ରଦୂଷଣ ମୁକ୍ତ। କୋଳ ତାର ସୁଶୋଭିତ ଥିବ ଘଞ୍ଚ ସବୁଜିମାରେ। କୋଳରେ ଲହଡ଼ି ଭାଙ୍ଗୁଥିବ ଅସୁମାରୀ ଶସ୍ୟର ସମ୍ଭାର। ଫଳ, ଫୁଲ, ଧନଧାନ୍ୟ ଭରା ଦେଶ ସଭିଙ୍କ ପାଇଁ ଥିବ ସୁଖ ଆଉ ଶାନ୍ତିର ନିବାସ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ସୁବିଧା ସୁଯୋଗ ହାସଲ କରିବାକୁ ହକଦାର ଥିବେ। ଏକ ଉନ୍ନତ ଶିକ୍ଷା ତଥା ଏକ ଉତ୍ତମ ସ୍ୱାସ୍ଥ୍ୟ ସେବା କାହା ପାଖରେ ବି ଅପହଞ୍ଚ ନଥିବ। କୌଣସି ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ନିମନ୍ତେ ଜାତି, ଧର୍ମ ଅଥବା ବର୍ଣ୍ଣ କେବେ ବି ବାଧକ ରୂପେ ଛିଡ଼ା ହେବ ନାହିଁ। ମହିଳା ଓ ଶିଶୁକନ୍ୟାମାନେ ଦେଶର ଏକ ଅନନ୍ୟ ସମ୍ପଦ ରୂପେ ପରିଗଣିତ ହେବେ ଓ ଉଚିତ ସମ୍ମାନ ଲାଭ କରିବେ। ଉପସଂହାର ସ୍ୱରୂପ ମୁଁ କହିବି, ସେତେବେଳକୁ ମୋ ଭାରତ ଉଭୟ ସାମାଜିକ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ବଳିଷ୍ଠ ଓ ସଶକ୍ତ ହୋଇସାରିଥିବ। ଅନ୍ୟ ଅର୍ଥରେ କହିବାକୁ ଗଲେ ମୋ ଦେଶ ପୃଥିବୀ ପୃଷ୍ଠରେ ଗୋଟେ ସ୍ୱର୍ଗର ଯୋଗ୍ୟତା ହାସଲ କରିସାରିଥିବ। ଏହାକୁ ଉପଲବ୍ଧି କରି ଏ ବିଶ୍ୱର ଦେଶ ସମୂହ ମୋ ଦେଶର ପଦାଙ୍କ ଅନୁସରଣ କରିବାକୁ ବାଟ ଖୋଜୁଥିବେ। ଜୟ ହିନ୍ଦ, ଜୟ ଭାରତ। ପିଲାଏ, ଆମର ଏ ଭିଡ଼ିଓର ଏଠି ପରିସମାପ୍ତି। ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ। ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।